ନମସ୍କାର, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବଳି ଯାଇଥିବା ଇଟିଲି ଗୋଳଣିରେ ତିଆରି ଗୋଟେ ସ୍ୱାଦିଷ୍ଟ ବରା ରେସିପି ବତେଇବି। ଆଉ ଏ ବରା ତିଆରି କରିବା ତ ବହୁତ ସହଜ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତେବେ ଚାଲନ୍ତୁ, ମୋ ପାଖରେ ଅଛି 2 କପ୍ ଇଟିଲି ବ୍ୟାଟର ବା ଇଟିଲି ଗୋଳଣି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ସାଧାରଣତଃ ବିରି ଆଉ ଚାଉଳରେ ଆମେ ଇଟିଲିର ଗୋଳଣି ପ୍ରସ୍ତୁତ କରୁଛେ, ଆଉ କିଛି ଜାଗାରେ ଇଟିଲି ରାୱା ବ୍ୟବହାର ହୋଇଥାଏ ଇଟିଲିର ଗୋଳଣି ପ୍ରସ୍ତୁତ କରିବା ପାଇଁ। ଯେମିତି ବି ଗୋଳଣି ହେଉନା କାହିଁକି, ଆମେ ଏଥିରେ ଆମର ଟେଷ୍ଟି ବରାକୁ ପ୍ରସ୍ତୁତ କରିପାରିବା। ଏଇଠି ମୋ ପାଖରେ 2 କପ୍ ପାଖାପାଖି ଇଟିଲିର ବ୍ୟାଟର ବା ଗୋଳଣି ଅଛି। ଆମେ ଏଥିରେ ଆମର ଟେଷ୍ଟି ବରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଇଟିଲିର ବ୍ୟାଟରରେ ବଡ଼ ଚାମଚରେ 3 ଚାମଚ ମଇଦା ମିଶାଇବା। ଯଦି ଇଟିଲିର ବ୍ୟାଟରଟା ବେଶୀ ପତଳା ଥାଏ, ତାହେଲେ ଆଉ ଗୋଟେ ଚାମଚ ଆଡ଼୍ କରିପାରିବେ, କିନ୍ତୁ ପ୍ରଥମରୁ ଅଧିକ ନ ପକାଇ 2-3 ଚାମଚ ମଇଦା ପକାଇକି ଗୋଳେଇବା। ଯଦି ଆପଣ ଇଟିଲିର ଗୋଳଣିକୁ ଇଟିଲି ରାୱାରେ ବନେଇଛନ୍ତି, ତାହେଲେ ଏଥିରେ ଆପଣ ଗୋଟେ ବଡ଼ ଚାମଚ ଚାଉଳ ଚୁନା ମଧ୍ୟ ମିଶାଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଏ ଗୋଳଣିଟା କେତେ ବହଳା ହେଇଗଲାଣି। ଚାମଚରେ ଏ ଗୋଳଣିକୁ ତଳକୁ ପକାଇଲା ବେଳେ ଆପଣମାନେ ଦେଖିପାରୁଥିବେ, ଚାମଚର ପଛପଟେ ଗୋଟେ ମୋଟା ଅଂଶରେ ଆମର ଗୋଳଣିଟା ତାକୁ କୋଟ୍ କରୁଛି। ଚାମଚରେ ଗୋଳଣିକୁ ପକାଇଲା ବେଳେ ଆପଣମାନେ ଦେଖିପାରୁଥିବେ, ତାହା ଧୀରେ ଧୀରେ ପଡ଼ୁଛି। ତାମାନେ ଆମର ଏଇ ଗୋଳଣିଟା ପୁରାପୁରି ରେଡ଼ି ଅଛି ଆମ ଟେଷ୍ଟି ଜଳଖିଆ ବନାଇବା ପାଇଁ। ତେବେ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଆମର ଜଳଖିଆ। ସେଥିପାଇଁ ଆମେ ଏଥିରେ 1.5 କପ୍ ପାଖାପାଖି କଟା ପିଆଜ ପକାଇ ନେବା। ବର୍ତ୍ତମାନ ସେଥିରେ ଆମେ କଟା ଧନିଆ ପତ୍ର ପକାଇବା। ଏବେ ଆମେ ଏଥିରେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ରକୁ କାଟିକି ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣ ପ୍ରଥମରୁ ଇଟିଲିର ଗୋଳଣିରେ ଲୁଣ ପକାଇଛନ୍ତି, ତାହେଲେ ସେ ଅନୁସାରେ କମ୍ କରିକି ଲୁଣ ଦେବେ, ଆଉ ଯଦି ଆପଣ ପକାଇ ନାହାନ୍ତି, ତାହେଲେ ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ବର୍ତ୍ତମାନ ସେଥିରେ ଆମେ ଟେଷ୍ଟ ଅନୁସାରେ ଚିଲି ଫ୍ଲେକ୍ସ ପକାଇ ନେବା। ଆଉ ଚିଲି ଫ୍ଲେକ୍ସଟା ହେଲା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତ ତାକୁ ସ୍କିପ୍ କରନ୍ତୁ। ଅଧ ଛୋଟ ଚାମଚ ପକାଇବା ଜିରା। ଯଦି ଆପଣ ଜୁଆଣି ଭଲ ପାଆନ୍ତି, ତାହେଲେ ଅଧ ଛୋଟ ଚାମଚ ଜୁଆଣି ମଧ୍ୟ ଏଥିରେ ପକାଇ ପାରିବେ। 2 ଚିମୁଟା ସୋଡ଼ା ପକାଇକି ଆମେ ସବୁକୁ ଭଲକି ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତାହା ପୁରାପୁରି ପକୁଡ଼ିର ଗୋଳଣି ଭଳିଆ ହେଇଯାଇଛି। ଠିକ୍ ଏମିତି ହେବା ଦରକାର, ନା ତ ୟାଠୁ ପତଳା ନା ତ ୟାଠୁ ବହଳା। ଆଉ ଏଇ ସମୟରେ ଆପଣ ତୁରନ୍ତ ତେଲ ଗରମ କରିକି ୟାକୁ ଛାଣିବା ପାଇଁ ରେଡ଼ି କରିନିଅନ୍ତୁ, କାହିଁକିନା ୟାକୁ ମିଶାଇ ସାରିଲା ପରେ ତୁରନ୍ତ ହିଁ ଆମେ ଆମର ବରାକୁ ଛାଣି ନେବା। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ମୁଁ ଏପଟେ ତେଲ ମଧ୍ୟ ଗରମ କରିବା ପାଇଁ ରଖିନେଇଛି। ତେବେ ଚାଲନ୍ତୁ, ଆମେ ତାକୁ ତେଲରେ ଛାଣି ନେବା। ଏଇଠି ଆପଣ ସୋରିଷ ତେଲରେ ବି ଛାଣିପାରିବେ, ନହେଲେ ତ ଆପଣ ଚାହିଁଲେ ଯେକୌଣସି ରିଫାଇନ୍ ତେଲରେ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ରେ, ଯେଉଁ ବି ତେଲରେ ଆପଣ ଛାଣୁଛନ୍ତି, ସେଇ ତେଲରେ ଆପଣ ଛାଣିପାରିବେ। ସୋରିଷ ତେଲରେ ବରାଟି ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେଲ ଭଲକି ଗରମ ହେଇଗଲା ପରେ ଆମେ ଆଞ୍ଚକୁ ସ୍ଲୋ କରିକି ଆମେ ବରାକୁ ଅଳ୍ପ ଛୋଟ ଛୋଟ ପକୁଡ଼ି ଭଳିଆ କରିକି ପକାଇ ନେବା। ଦେଖନ୍ତୁ, ମୁଁ କେମିତି ପକାଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ୟାକୁ ପକାଇଲା ବେଳେ ଆଞ୍ଚକୁ ସ୍ଲୋ କରିବା, କିନ୍ତୁ ତାପରେ ଆମେ ତାକୁ ମିଡ଼ିୟମ୍ ଟୁ ହାଇ କରିକି ଏ ଜଳଖିଆକୁ ଛାଣି ନେବା। ଏ ଜଳଖିଆଟି ଦେଖିବା ପାଇଁ ବରା ଭଳିଆ ନହେଲେ ମଧ୍ୟ ଖାଇବା ପାଇଁ ପୁରାପୁରି ବରା ପରିକା ଲାଗିଥାଏ। ଯେପର୍ଯ୍ୟନ୍ତ ଆପଣ ୟାକୁ ଘରେ ନ ବନେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ୟାର ଟେଷ୍ଟ କ'ଣ। ମୋର ଗୋଟିଏ ଆଶା ଆଉ ବିଶ୍ୱାସ ଯେ ଆପଣ ଘରେ ନିଶ୍ଚୟ ତିଆରି କରିବେ ଆଉ ୟାର ଟେଷ୍ଟ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ଯେଉଁ ଫିଡ଼ବ୍ୟାକ୍ ମାଧ୍ୟମରେ ଜଣାଇବେ, ତ ମୋତେ ବହୁତ ଖୁସି ଲାଗିବ। ବହୁତ ହି ଟେଷ୍ଟି ଲାଗିଥାଏ। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ମୁଁ ବହୁତ ଥର ଘରେ ବନେଇଛି ଆଉ ସମସ୍ତେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ତାକୁ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ତାକୁ ଛାଣିକି ବାହାର କରିନେବା। ଏ ଦେଖନ୍ତୁ, ପୁରାପୁରି କ୍ରିସ୍ପି ହେଇଯିବ ବାହାର ପଟୁ ଆଉ ଭିତର ପଟୁ ବହୁତ ନରମ ଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଛାଣିକି ଆମେ ବାହାର କରିନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଗୋଟେ ଭାଡ଼ି ଛାଣି ସାରିଲା ପରେ ବାକି ସବୁ ବରାକୁ ଆମେ ବ୍ୟାଚ୍ ବାଇ ବ୍ୟାଚ୍ ପକାଇକି ଛାଣି ନେବା। ବରା ଗୁଡ଼ିକ ପକଉ ପକଉ କେତେ ସୁନ୍ଦର ଭାବରେ ଫୁଲି ଆସିଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ଭିତରେ ଆମେ ସବୁ ବରା ଛାଣି ସାରିଲେଣି ଆଉ ବରା ଗୁଡ଼ିକ ବହୁତ ହି ବଢ଼ିଆ ମଧ୍ୟ ହେଇଛି। ଜଳଖିଆଟି ଭାରି ଟେଷ୍ଟି, ଆପଣ ନିଶ୍ଚୟ ବନାନ୍ତୁ। ଦେଖିଲେ ନା, କେତେ ସହଜ ଭାବରେ ଆଉ କେତେ ଟେଷ୍ଟି ଜଳଖିଆ ଆମେ ବନେଇଲେ, ତା ବି ବଳି ଯାଇଥିବା ଇଟିଲିର ଗୋଳଣିରୁ। ଆଶା କରୁଛି ଆପଣମାନେ ମଧ୍ୟ ଏମିତି ଇଟିଲିର ଗୋଳଣିରୁ ଟେଷ୍ଟି ଜଳଖିଆ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋର ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।